ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଗାମୀ ଦିନରେ ଓଡ଼ିଶାକୁ ନୂଆ ବାର୍ତ୍ତା ଦେବାକୁ ଯାଉଛି। ସାରା ଓଡ଼ିଶାରେ ବିଜେଡ଼ି ବିଧାୟକମାନେ ଘରକୁ ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତାକୁ ବାଣ୍ଟୁଥିବା ସହ ଜନତାମାନଙ୍କ ଅଭାବ ଅସୁବିଧାକୁ ଅଣଦେଖାକୁ ଗୁରୁତ୍ୱ ଦେଉଛନ୍ତି। ସେଥିରୁ ବାଦ ପଡ଼ିନି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କି ବାଦ ପଡ଼ିନାହାନ୍ତି ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନଈଗୁଆଁ ପଞ୍ଚାୟତ, ଶିଶୁଆ ପଞ୍ଚାୟତ, ମୋହନ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ସହ ଦଳ ଶକ୍ତି ପ୍ରଦର୍ଶନ କରିଥିଲା ମିଶନ ଶକ୍ତି। ସାଲେପୁର ବ୍ଲକ ଅନ୍ତର୍ଗତ ମୋହନ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ମିଶନ ଶକ୍ତି ମାଆମାନଙ୍କୁ ନେଇ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ସହ ଆଗାମୀ ଓଡ଼ିଶା ଦଖଲର ପ୍ରାକ୍ ପ୍ରସ୍ତୁତି। ଆଗାମୀ ଦିନରେ ମାନ୍ୟବର ବିଧାୟକକୁ ପୁନର୍ବାର ନବୀନ ବାବୁଙ୍କ ହାତମୁଠାକୁ ସଶକ୍ତ କରିବା ପାଇଁ ସାଲେପୁରରୁ ପଣ କରିଥିଲେ ମିଶନ ଶକ୍ତିର ମାଆମାନେ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ନବୀନ ବାବୁଙ୍କ ବିକାଶର ଦୂତ କରି ପଠାଇବା ପାଇଁ ସତେ ଯେମିତି ସେମାନେ ସଂକଳ୍ପ କରିଥିଲେ ଓ ରଣହୁଙ୍କାର ଦେଇଥିଲେ। ମାନ୍ୟବର ବିଧାୟକ କହିଥିଲେ, ବିକାଶ ଯାତ୍ରା ସହ ଲୋକଙ୍କ ଅଭାବ ଓ ଆବଶ୍ୟକତାକୁ ଗୁରୁତ୍ୱ ଦେଉଛୁ। ଏଠି ଆମ ସରକାର ନୁହେଁ, ମୋ ସରକାର ଚାଲିଛି। ମାଆମାନଙ୍କ ଆଶିଷ ପାଇଁ ଆଜି ମୁଁ, ମୋ ନିର୍ବାଚନ ମଣ୍ଡଳୀ ଓ ମୋ ନେତା ନବୀନ ପଟ୍ଟନାୟକ। ମାଆମାନଙ୍କ ଆବଶ୍ୟକତାକୁ ଉପଲବ୍ଧି କରିଛନ୍ତି ଓ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗୋଟିଏ କଥା ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଏ ମାଆମାନେ ହେଉଛନ୍ତି ମୋ ଶକ୍ତି, ବିକାଶର ଶକ୍ତି, ଓଡ଼ିଶାର ଶକ୍ତି। ଏ ଶକ୍ତି ଦ୍ରୁତ ବିକାଶର ମିଶନରେ କାମ କରୁଛି ବୋଲି ଏ ଆମ ସମସ୍ତଙ୍କର ମିଶନ ଶକ୍ତି। ଗାଁର ମା ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ, ଏହା ମୋ ନେତା ନବୀନ ବାବୁଙ୍କ ବଡ଼ ଉପଲବ୍ଧି। ମହଣ ପଞ୍ଚାୟତ ସରପଞ୍ଚ ପ୍ରଭାତ କୁମାର ପାତ୍ର କହିଥିଲେ, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମୋ ଅଞ୍ଚଳରେ ଥିବା ସମସ୍ତ ସମସ୍ୟାକୁ ଗୁରୁତ୍ୱର ସହ ନେଇଛନ୍ତି। ଜନସମ୍ପର୍କ ପଦଯାତ୍ରା ସହ ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇଥିଲେ ମାନ୍ୟବର ବିଧାୟକ। ବିଜୁ ଜନତା ଦଳର ସମସ୍ତ ନେତା ଓ କର୍ମୀ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଭାତ କୁମାର ପାତ୍ର, ସରପଞ୍ଚ, ମହଣ ଗ୍ରାମ ପଞ୍ଚାୟତ, ତାଙ୍କ ସହ ଥିଲେ ଗୀତାଞ୍ଜଳି ବେହେରା, ସମିତି ସଭ୍ୟ, ମୋହନ ଗ୍ରାମ ପଞ୍ଚାୟତ, ରତିକାନ୍ତ ଦାସ, ସାଗର ବେହେରା, ଚନ୍ଦ୍ରକାନ୍ତ ତ୍ରିପାଠୀ, ଧନଞ୍ଜୟ ମହାନ୍ତି, ମହେନ୍ଦ୍ର ଦାସ, ସୁଜିତ ସେଠୀ, ଏମ୍ ଡି ଫୈଜିଲ, ଜ୍ୟୋତିରଞ୍ଜନ ମିଶ୍ର, ନିରଞ୍ଜନ ବିଶ୍ୱାଳ, ଶିବାଶିଷ ସିଂ, ନିରଞ୍ଜନ ପତି, ଗୀତାଞ୍ଜଳି ବେହେରା ଓ ତତ୍ସହିତ ବିଜୁ ଜନତା ଦଳର ଯୁବ ଜନତା ଦଳର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର ଓରଫ ତପୁନି କର ଓ ଆତ୍ମାର ସଭାପତି ଦିଲୀପ ଦାସ, ଚିତ୍ତରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ପ୍ରଭାତ କୁମାର ପାତ୍ର, ମୁଁ ସରପଞ୍ଚ, ମୋହନ ପଞ୍ଚାୟତ। ପ୍ରଥମତଃ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ଯାହାକୁ ସେ ଏ ମିଶନ ଶକ୍ତି ଗଢ଼ିଛନ୍ତି, ଯାହାଦ୍ୱାରା କି ଗାଁ ଗହଳିର ମହିଳାମାନେ ଆଜି ସଶକ୍ତ ହୋଇଛନ୍ତି। ଆଜି ବହୁତ ମୁଁ ଆମ ପଞ୍ଚାୟତର ମାଆମାନଙ୍କୁ ଧନ୍ୟବାଦ ଦେବି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଆମର SHG mission ଶକ୍ତିର ମହିଳାମାନେ, ମାଆମାନେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆଜି 500ରୁ ଉର୍ଦ୍ଧ୍ୱ ମିଶନ ଶକ୍ତିର ମହିଳାମାନେ ଆଜି ଆମ ସହିତ ପଦଯାତ୍ରା କରି ବଳଭଦ୍ରପୁରରୁ ମୋହନ ପଞ୍ଚାୟତ ପର୍ଯ୍ୟନ୍ତ ଆସିଥିଲେ। ଏବଂ ଆମର ମୋହନ ପଞ୍ଚାୟତର ଆମର ପଞ୍ଚାୟତ ପରିସର ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଆଗରୁ, ଏଇଟା ଆଜି ଉନ୍ନତିକରଣ ହେଇଥିଲା। ତାର ଉଦ୍ଘାଟନ ବି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହୋଦୟଙ୍କ କରକମଳରେ ଆଜି ଉଦ୍ଘାଟନ ବି ହେଲା। ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ପଞ୍ଚାୟତର ସମସ୍ତ କର୍ମୀମାନଙ୍କୁ। ଆମର ପୁରଣରେ ଗୋଟେ ବହୁତ ଡ୍ରେନ୍ ହେବାର ଯୋଜନା ରଖିଛୁ, କାହିଁକିନା ବର୍ଷା ହେଲେ ଗାଁ ଭିତରେ ପାଣି ପଶିଯାଉଛି। ସେଥିପାଇଁ ପୁରଣରେ ଆମେ ଗୋଟେ ଡ୍ରେନ୍ ବ୍ୟବସ୍ଥା କରିବା ପାଇଁ ଆଜି ବିଧାୟକ ମଧ୍ୟ ସହିତ କଥା ହେଲୁ। ଏବଂ ପାନୀୟ ଜଳ ଯୋଗାଣ ଆମର 2ଟା ଗାଁର ଏବେ ହେଇଯାଇଛି, ଆଉ 2ଟା ଗାଁରେ ବି ଏବେ ହେବ। ଏବଂ ଆମର ପୁରଣରେ ବି କିଛି ରାସ୍ତା କାମ ରହିଯାଇଛି, ସେ ବିଷୟରେ ବି ଆମେ ଆଜି ବିଧାୟକଙ୍କ ଦୃଷ୍ଟିଗୋଚର କରିଛୁ। ବିଧାୟକଙ୍କର ପାଣ୍ଠିରୁ ଆମକୁ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଉନ୍ନୟନମୂଳକ କାମ କରିବା ପାଇଁ ନିଶ୍ଚିତ ଫଣ୍ଡସ୍ ଆମକୁ ଯୋଗାଇ ଦେବେ।
ଆମ ସମସ୍ତଙ୍କ ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଆମର ସାଲେପୁର ବ୍ଲକ ବିଜୁ ଜନତା ଦଳ ଶିଶୁଆ ଗ୍ରାମ ପଞ୍ଚାୟତ ଏବଂ ମୋହନ ଗ୍ରାମ ପଞ୍ଚାୟତ ଏବଂ ନଈ ଗ୍ରାମ ପଞ୍ଚାୟତ, ତିନୋଟି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ଜନସମ୍ପର୍କ ଅନୁଷ୍ଠିତ ହୋଇଥିଲା। ସେଥିରେ ତିନୋଟି ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଦଳର ବହୁ ନେତୃମଣ୍ଡଳୀ, ଯୁବ ଛାତ୍ର, ବିଶେଷ କରି ମାଆମାନଙ୍କୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଗକୁ ଆସିବା ପାଇଁ ପ୍ରେରଣା ଦେଇଛନ୍ତି, ସହାୟ କରିଛନ୍ତି, ଯେଉଁଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଯୋଗ ଦେଇଥିବାରୁ ଏବଂ ସମସ୍ତ ଯୁବ ଛାତ୍ର ଓ ମୁରବୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜି ପଦଯାତ୍ରା ସଫଳ କରିଥିବାରୁ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯଦି ଜନହିତକର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ତା ସୁଫଳ ପାଇବେ ଏବଂ ଯେଉଁ ଲୋକଟି ଅଣଦେଖା ହେଇଛି କିମ୍ବା ଯେଉଁ ସମସ୍ୟାଟି ଆମେ ଅବହେଳା ହେଇଯାଇଛି, ତାକୁ ଆମ ଦୃଷ୍ଟିକି ଆସିଲେ ତାର ମଧ୍ୟ ସମାଧାନ କରାଯିବ। ଏହା ଭିତରେ ତିନୋଟି ପଞ୍ଚାୟତରେ ଆଜି ଅନେକ ଅନେକ କାର୍ଯ୍ୟକ୍ରମ ଶୁଭ ଦିଆହେଇଛି। ଶିଶୁଆରେ ମିଶନ ଶକ୍ତି ନୂତନ ଘରକୁ ଉଦ୍ଘାଟନ କରାଗଲା ଏବଂ ପୁରୁଷୋତ୍ତମପୁରରେ କଲ୍ୟାଣ ମଣ୍ଡପ ଶୁଭ ଦିଆଗଲା ଏବଂ ନଈଗୁଆଁ ଯେଉଁ ସମସ୍ୟା, ନଈଗୁଆଁ ଶିଶୁ ରାସ୍ତା, ସେ ସମସ୍ୟା ଆମେ ଦେଖିଥିଲୁ। ସେ ରାସ୍ତା ପାଇଁ ମଧ୍ୟ ଆମେ 12 କୋଟି ଟଙ୍କା ଅର୍ଥ ମଞ୍ଜୁର କରୁଛୁ। ସେ କାମ ମଧ୍ୟ ଆରମ୍ଭ ହେବ ଖୁବ୍ ଶୀଘ୍ର। ଏବଂ ସେଇଭଳି ଭାବରେ ମହଣ ପଞ୍ଚାୟତରେ ଆଜି ଅନେକ ଆଜି ପଞ୍ଚାୟତର ରୂପାନ୍ତରିତ କରାଯାଇଛି। ବହୁତ ଦୀର୍ଘ ଦିନର ଏ ପଞ୍ଚାୟତ ଆଜି ଇଏ ଅବସ୍ଥାରେ ଥିଲା। ତାକୁ ସରପଞ୍ଚ ଯିଏ ପ୍ରଭାତ କୁମାର ପାତ୍ରଙ୍କ ନେତୃତ୍ୱରେ ସେ ଆଜି ରୂପାନ୍ତରିତ କରି ସୁନ୍ଦର ଭାବରେ ପଞ୍ଚାୟତ ଅଫିସ ଉଦ୍ଘାଟନ କରାଗଲା। ବହୁ ସଂଖ୍ୟାରେ ମାଆମାନେ, ଯୁବକମାନେ, ମୁରବୀମାନେ ଯୋଗ ଦେଇ ସଫଳ କରିଥିବା ଆଉ ଥରେ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଜଣାଇ ସାଧୁବାଦ ଜଣାଉଛି।